ନମସ୍କାର, ମୁଁ ହରି ଗୋବିନ୍ଦ ମହାରଣା କହୁଛି। ଆଜିର ଯେଉଁ ମହାବିପଦ ପଡ଼ିଛି ଯେଉଁ ସାରା ବିଶ୍ୱରେ, ସେ ମହାବିପଦରୁ ରକ୍ଷା ପାଇବା ପାଇଁ ହିଁ ଆମେ ଆଜି ମୁଁ ଗୋଟେ ଧଳା ପେନସିଲରେ ମୁନରେ, ଧଳା ପେନସିଲ ମନରେ ହିଁ ମୁଁ ଗୋଟେ ସଚେତନ ବାର୍ତ୍ତା ନେଇ ଆସିଛି, ଯଦ୍ୱାରା କି ଆମେ ସେ ଦ୍ୱାରା ହିଁ କିଛି ଟିକେ ସଚେତନ ପାଇବେ ଦେଶବାସୀ ପାଇଁ ନେଇ ଆସିଛି। ଦେଖନ୍ତୁ, ଯଦି କୌଣସି ଲୋକ ଆମେ ବାହାରକୁ ଯାଉଛନ୍ତି, କୌଣସି କାମରେ ପଡ଼ୁଛି, ତ ଏପରି ଏକଲା ହିଁ ନିଜେ ବାହାରକୁ ଯାଆନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ। ଦ୍ୱିତୀୟରେ, ଆମର ସାରା ଭାରତରେ ଯେଉଁ ଆମର ମହାବିପଦ ପଡ଼ିଛି, ସେ ମହାବିପଦରୁ ରକ୍ଷା ପାଇବା ପାଇଁ ଆମେ ହିଁ କେବଳ ଦାୟୀ, ଆମେ ହିଁ ସେହାକୁ ରଖିପାରିବା। ଘରେ ହିଁ ଚାବି ପକାଇ ରହିବା, ଚାବି ବନ୍ଦ କରି ରଖିବା ଘରେ, ଆଉ ସାନିଟାରୀରେ ହାତ ଧୋଇବା, ହାତ ସଫା ରଖିବା ପାଇଁ ବୋଲି 20 ସେକେଣ୍ଡ ହାତ ଧୋଇବା। ଆଉ ଆମର ଦେଖିବେ ଇଏ ଆସି ଘର ହିଁ ଗୋଟେ ନେଇ ଆସିଛି, ଘରଟିରେ ସେ ସବୁବେଳେ ଘରେ ହିଁ ରହିବା, ଯଦ୍ୱାରା କି ଆମେ ଏ କରୋନା ରୋଗରୁ ମୁକ୍ତି ହେଇ ନେଇପାରିବା। ଆଉ ପଶୁ ପକ୍ଷୀମାନଙ୍କର ଆଜିର ଯେଉଁ ମହାବିପଦ ସାଙ୍ଗରେ ଯେଉଁ ପଶୁ ପକ୍ଷୀମାନଙ୍କ ଖାଦ୍ୟର ଅଭାବ ହେଇଯାଇଛି, ସେମାନଙ୍କ ପାଇଁ ବୋଲି ଆମେ କିଛି ଯତ୍ନ ନେବାର ଆମର ହିଁ ଦାୟିତ୍ୱ। ସେପରି କିଛି ପଶୁମାନଙ୍କ ପାଇଁ ଆମର ସଚେତନ ନେବା, ଦାୟିତ୍ୱ ନେବା। ଆଉ ଏପରି କରୋନାଠୁ ଆମେ ଦୂରେଇବା ପାଇଁ ହେଲେ ଆମେ ଘରେ ହିଁ ରହିବା ଆଉ କରୋନାକୁ ନିଶ୍ଚୟ ହରାଇବା, ଏଇ ଆମର ଜଗନ୍ନାଥଙ୍କର ବିଶ୍ୱାସ ଅଛି, ଯଦ୍ୱାରା କି ମୁଁ ନେଇ ଆସିଛି ଏପରି ବାର୍ତ୍ତା। ଆଉ ସମସ୍ତେ ଏପରି ଘରେ ହିଁ ରୁହନ୍ତୁ, ସରକାରର ନିୟମ ପ୍ରଶାସନର ନିୟମକୁ ମାନି ନିଅନ୍ତୁ, ଯଦ୍ୱାରା କି ଆମେ ନିଶ୍ଚୟ ଜିତିବା। ଏତିକି କହି ମୋର ଅନୁରୋଧ ସମସ୍ତଙ୍କୁ ନମସ୍କାର।